ନମସ୍କାର। ଆଜି ଆମେ ଅବତାରଙ୍କ ବିଷୟରେ ନୁହେଁ, ଅବତାରୀ ପୁରୁଷ ଶ୍ରୀକୃଷ୍ଣଙ୍କ ବିଷୟରେ ଆଲୋଚନା କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଶେଷ ଅବତାର କଳ୍କୀ ଅବତାରଙ୍କ ବିଷୟରେ ଆଲୋଚନା କରିବା। ଭାରତୀୟ ପୁରାଣ ଶାସ୍ତ୍ରରେ ଭଗବାନଙ୍କ ଅବତାର ସମ୍ପର୍କରେ ଅନେକ ରୋଚକ କାହାଣୀ ରହିଛି। ସେ ଭିତରୁ ଆମେ 10 ଅବତାର ବିଷୟରେ ଏଠି ଆଲୋଚନା କରୁଛନ୍ତି। ଶ୍ରୀକୃଷ୍ଣଙ୍କୁ ଗୌଡ଼ୀୟ ବୈଷ୍ଣବମାନେ ଅବତାରୀ ପୁରୁଷ ବୋଲି କହନ୍ତି ଏବଂ ଉତ୍କଳୀୟ ବୈଷ୍ଣବମାନେ ଜଗନ୍ନାଥଙ୍କୁ ଅବତାରୀ ପୁରୁଷ ହିସାବରେ ନେଇଛନ୍ତି। ତେଣୁ ଇଏ ଦୁଇ ଜଣ ଯାକ ହେଉଛନ୍ତି ମହାବିଷ୍ଣୁଙ୍କର ମହା ଅବତାର। ତେଣୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲି ସେମାନେ କହନ୍ତି। ସେ ହେଉଛନ୍ତି ନର ପୁଣି ନାରାୟଣ। ସେ ଅବତାର ନୁହନ୍ତି, ଅବତାରୀ ପୁରୁଷ, ଯାହାଙ୍କ ନିର୍ଦ୍ଦେଶରେ ସବୁ ଅବତାରଙ୍କର ଅବତରଣ ଘଟିଛି। ଯମୁନା ତଟ ବ୍ରଜଭୂମି ମଥୁରା 84 କୋଶ ପରିମିତରେ 3228ରେ ଖ୍ରୀଷ୍ଟପୂର୍ବ ଜୁଲାଇ 19 ତାରିଖ ବୁଧବାର ଭାଦ୍ରବ କୃଷ୍ଣ ଅଷ୍ଟମୀରେ କୃଷ୍ଣ ଜନ୍ମଗ୍ରହଣ ହୋଇଥିବା କାଳ ନିର୍ଦ୍ଧାରଣ କରିଛନ୍ତି ବିଶ୍ୱନାଥ ଚକ୍ରବର୍ତ୍ତୀ ପଣ୍ଡିତ। 125 ବର୍ଷ ଧରି ଲୀଳା ପ୍ରକଟ କଲା ପରେ ବ୍ରହ୍ମଶାପରେ ଯଦୁବଂଶ ଧ୍ୱଂସ ଯାଇଛି ଏବଂ ସିଏ ହେଉଛନ୍ତି ଏକମାତ୍ର ଅବତାର, ଯିଏକି ଇହକାଳ ପରକାଳ ବ୍ୟାପ୍ତି ମୁକ୍ତି ଓ ସମଷ୍ଟି ସବୁର ମହାମିଳନ ମହାକୃଷ୍ଣ, ପରମ ଆକର୍ଷଣୀୟ, ପରମ ଆଶ୍ଚର୍ଯ୍ୟ, ପରମ ଆନନ୍ଦଦାତା, ସର୍ବଜ୍ଞ, ସର୍ବବ୍ୟାପୀ ଓ ସର୍ବଶକ୍ତିମାନ ପରମ ପୁରୁଷ ଶ୍ରୀକୃଷ୍ଣ, ତ୍ରିକାଳର ସର୍ବମୟ ପୂର୍ଣ୍ଣ ପୁରୁଷ, ଅତୁଳନୀୟ, ଅପରାଜେୟ, ଜ୍ଞାନୀ, ତତ୍ତ୍ୱଦର୍ଶୀ, ଶୌର୍ଯ୍ୟ, ବୀର୍ଯ୍ୟ, ଶ୍ରୀ, ଜ୍ଞାନ, ସମୃଦ୍ଧି ଓ ବୈଭବର ସର୍ବକାଳୀନ ସର୍ବ ଆକର୍ଷକ ପୁରୁଷ ଶ୍ରୀକୃଷ୍ଣ, ଶ୍ରେଷ୍ଠ କଳାକାର, ଶ୍ରେଷ୍ଠ ଯାଦୁଗର। ପୂର୍ବର ସମସ୍ତ ଅବତାର ଦୁଃଖର ସମୁଦ୍ରରେ ଉବୁଟୁବୁ ହୋଇ କଳ୍ପାନ୍ତର ପାରି ହୋଇଥିବା ବେଳେ ଏକମାତ୍ର କୃଷ୍ଣାବତାର, ଯିଏକି ନାଚି ନାଚି, ବଂଶୀରେ ସ୍ୱର ବାଇ ବାଇ ଏବଂ ଗୀତ ଗାଇ ଗାଇ ଜୀବନ ସମ୍ମୋହନର ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ପ୍ରତି ହୃଦୟକୁ, ପ୍ରତି ପ୍ରାଣକୁ। ଜୀବନ ଯମୁନାରେ ଆଣିଥିଲେ ଉଚ୍ଚାଟନ, ଭରି ଦେଇଥିଲେ ଆଶାର ସ୍ରୋତସ୍ୱିନୀ। ଧର୍ମରାଜ୍ୟ ପ୍ରତିଷ୍ଠାର ସୂତ୍ରଧର ସାଜିଥିଲେ ଅର୍ଜୁନଙ୍କର ସାରଥୀ ଏବଂ ଶାନ୍ତିଦୂତ ଭାବରେ ବିଚିତ୍ର ନିୟନ୍ତା ପ୍ରଭୁ ବିଷ୍ଣୁ ନିଜେ ଯାଇଥିଲେ ଶାନ୍ତିଦୂତ ହୋଇ। ବର୍ତ୍ତମାନ ଏଇ ଅବତାର ବିଷୟରେ ଆମେ ଜାଣିବା। ଦ୍ୱାପର ଯୁଗରେ କଂସ ଓ ଅନ୍ୟାନ୍ୟ ଦୁରାଚାରୀ ଦୈତ୍ୟଗଣଙ୍କୁ ବିନାଶ କରି ପୃଥିବୀକୁ ପାପ ଭାରାରୁ ମୁକ୍ତ କରିବା ପାଇଁ ବଳରାମ ଓ ଶ୍ରୀକୃଷ୍ଣ ପୃଥିବୀରେ ମାନବ ରୂପରେ ଜନ୍ମଗ୍ରହଣ କରିଥିଲେ। ସବିଶେଷ ବିବରଣୀ ବଳରାମ ଅବତାରରେ ଦିଆଯାଇଛି ଯେ ବିଷ୍ଣୁଙ୍କର ମସ୍ତକରୁ ଦୁଇଟି କୃଷ୍ଣବର୍ଣ୍ଣ କେଶ ଓ ଶୁକ୍ଳବର୍ଣ୍ଣ କେଶ ଏବଂ ଦୁଇଟି କେଶ ଶୁକ୍ଳବର୍ଣ୍ଣ କେଶରୁ ବଳରାମଙ୍କର ଏବଂ କୃଷ୍ଣବର୍ଣ୍ଣ କେଶରୁ କୃଷ୍ଣଙ୍କର ଅବତାର ସୃଷ୍ଟି ହୋଇଥିଲା ଏବଂ ତାହାକୁ ସେ ଦେଇଥିଲେ ବ୍ରହ୍ମାଙ୍କୁ ଏବଂ ସେଥିରୁ ସୃଷ୍ଟି ହୋଇଥିଲେ। ତଥାପି କୃଷ୍ଣଙ୍କୁ ଅବତାରୀ ପୁରୁଷ ଭାବରେ ଧରାଯାଇଛି ଏବଂ ସିଏ ଅବତାରୀ ପୁରୁଷ ଭାବରେ ଆବିର୍ଭୂତ ହୋଇଥିଲେ ମଧ୍ୟ ତାଙ୍କୁ ଅବତାର ଭିତରେ ରଖାଯାଇ ନାହିଁ। କିନ୍ତୁ ସେ ନବମ ଅବତାର, ଯେଉଁଠିକି ବୁଦ୍ଧଙ୍କୁ ଆମେ ନବମ ଅବତାର ଭାବରେ ନେଇଛୁ, କିନ୍ତୁ ଦଶାବତାର ମଧ୍ୟରେ ତାଙ୍କୁ ଗ୍ରହଣ କରାଯାଇ ନାହିଁ। ତେଣୁ ସିଏ ହେଉଛନ୍ତି ଅବତାରୀ। ଶ୍ରୀକୃଷ୍ଣଙ୍କର ପିତାମାତା ଦେବକୀ ବାସୁଦେବଙ୍କର ବଂଶଲତାର ବିବରଣରୁ ଜଣାଯାଏ ଯେ ବିଷ୍ଣୁ, ବିଷ୍ଣୁଙ୍କ ପରେ ପୁରୁରବା, ପୁରୁରବାଙ୍କ ପରେ ଆୟୁଷ, ଆୟୁଷଙ୍କ ପରେ ନହୁଷ, ନହୁଷଙ୍କ ପରେ ଯଯାତି ଓ ଯଯାତିଙ୍କ ପରେ ଯଦୁ। ଏହିପରି ବଂଶଲତା ବଢ଼ି 25 ପୁରୁଷରେ ଯଦୁବଂଶରେ ସୁରସେନ ଜାତ ହୋଇଥିଲେ। ସୁରସେନ ଥିଲେ ମଥୁରାପୁରୀର ଯଦୁବଂଶର ରାଜା। ତାଙ୍କର ପତ୍ନୀ ମାରିସାଙ୍କ ଗର୍ଭରୁ 10 ପୁତ୍ର ଜାତ ହୋଇଥିଲେ। ସେଇ 10 ପୁତ୍ର ହେଉଛନ୍ତି ବସୁଦେବ, ଦେବଶ୍ରବା, ଆନକ, ସୃଞ୍ଜୟ, କାକାନିକା, ଶ୍ୟାମକ, ବତ୍ସ, କାଲୁକ ଓ ବସୁ, କାଭୁକ ଓ ବସୁ। ଏମାନଙ୍କ ମଧ୍ୟରୁ ପ୍ରଥମ ପୁତ୍ର ବସୁଦେବ କଂସର ଭଗ୍ନୀ ଦେବକୀଙ୍କୁ ବିବାହ କରିଥିଲେ। ତାଙ୍କର ରୋହିଣୀ ନାମରେ ଆଉ ଜଣେ ପତ୍ନୀ ମଧ୍ୟ ଆଗରୁ ଥିଲେ। ଶ୍ୱେତରୂପ ବଳରାମ ପ୍ରଥମେ ଦେବକୀଙ୍କ ସପ୍ତମ ଗର୍ଭରେ ପ୍ରକଟ ହୋଇଥିଲେ ମଧ୍ୟ ବିଷ୍ଣୁଙ୍କ ନିର୍ଦ୍ଦେଶରେ ମାୟାଦେବୀ ତାଙ୍କୁ ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିଥିଲେ। ତେଣୁ ସିଏ ରୋହିଣୀଙ୍କ ଗର୍ଭରୁ ବଳରାମ ଭାବରେ ଜନ୍ମ ହୋଇଥିଲେ। ଦେବକୀ ବସୁଦେବ ରୋହିଣୀଙ୍କ ପୂର୍ବଜନ୍ମ ବିବରଣୀ ମଧ୍ୟ ରହିଛି।
ବରୁଣଙ୍କ ଅଭିଶାପରୁ କଶ୍ୟପ ପ୍ରଜାପତି ପୃଥିବୀରେ ବସୁଦେବ ରୂପେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇ ସ୍ତ୍ରୀ ଅଦିତି ଓ ସୁରସା ଦେବକୀ ଓ ରୋହିଣୀ ରୂପରେ ଜନ୍ମଗ୍ରହଣ କରି ଭଗବାନ ବିଷ୍ଣୁଙ୍କୁ ପୁତ୍ର ରୂପେ ପାଇଥିଲେ। ଏହି କାହାଣୀଟି ଏହିପରି। ଚାକ୍ଷୁଷ ମନ୍ୱନ୍ତରରେ ଋଷି ସୁତପସ ପତ୍ନୀ ପୃଷ୍ଣାଙ୍କ 12 ସହସ୍ର ବର୍ଷ ଘୋର ତପସ୍ୟା କଲେ। ସେହି ତପସ୍ୟାରେ ଭଗବାନ ବିଷ୍ଣୁ ପ୍ରସନ୍ନ ହେଲେ। ସୁତପସ ଓ ପୃଷ୍ଣୀଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ ତାଙ୍କୁ ବର ମାଗିବାକୁ କହିଲେ। ସେମାନେ ବର ମାଗିଲେ ବିଷ୍ଣୁଙ୍କୁ ପୁତ୍ର ରୂପେ ପାଇବା ପାଇଁ। ବିଷ୍ଣୁଙ୍କର ସେହି ବର ଅନୁସାରେ ପରବର୍ତ୍ତୀ ମନ୍ୱନ୍ତର ଅର୍ଥାତ୍ ବୈବସ୍ୱତ ମନୁଙ୍କ ରାଜତ୍ୱ କାଳରେ ସୁତପସ ଓ ପୃଷ୍ଣୀ କଶ୍ୟପ ଓ ଅଦିତି ରୂପରେ ଜନ୍ମଗ୍ରହଣ କଲେ। ସେତେବେଳେ ଭଗବାନ ବିଷ୍ଣୁ ତାଙ୍କର ପୁତ୍ର ରୂପେ ବାମନ ଅବତାର ନେଇଥିଲେ। ସେ ହିଁ କଶ୍ୟପ ପରବର୍ତ୍ତୀ ଜନ୍ମରେ ଯଦୁବଂଶରେ ବସୁଦେବ ରୂପେ ଜନ୍ମଗ୍ରହଣ କଲେ। ସେତେବେଳେ ଅଦିତି ଦେବକୀ ରୂପେ, ସୁରସା ରୋହିଣୀ ରୂପେ ତୃତୀୟ ଥର ପାଇଁ ତାଙ୍କର ପୁତ୍ର ହିସାବରେ ପାଇଥିଲେ ଶ୍ରୀକୃଷ୍ଣଙ୍କୁ। କଶ୍ୟପ ଅଦିତି ଏହି ତୃତୀୟ ପୁନର୍ଜନ୍ମ ସମ୍ପର୍କରେ ଆଉ ଏକ କାହାଣୀ ଅଛି। ଦେବକୀଙ୍କର ପିତା ଦେବକ ଥିଲେ ମଥୁରାର ରାଜା ଉଗ୍ରସେନଙ୍କର ଭାଇ। ଉଗ୍ରସେନଙ୍କ ଜ୍ୟେଷ୍ଠ ପୁତ୍ର କଂସ ସେତେବେଳକୁ ପୃଥିବୀରେ ବହୁ ଉତ୍ପାତ ମଚଉଥିଲା। ରାକ୍ଷସ କାଳନେମି ହିଁ ପୁନର୍ବାର କଂସ ରୂପରେ ଜନ୍ମଗ୍ରହଣ କରିଥିଲା। ଏହି ମଥୁରା ପୂର୍ବେ ମଧୁବନ ନାମରେ ପ୍ରସିଦ୍ଧ ଥିଲା ଓ କାଳନ୍ଦୀ କୂଳରେ ଥିବାରୁ ସ୍ଥାନଟି ଖୁବ୍ ମନୋରମ ଥିଲା। ମଧୁ ନାମକ ଏକ ଦୈତ୍ୟ ସେଠାରେ ଅବସ୍ଥାନ କରୁଥିଲା। ତାହାର ଲବଣ ନାମରେ ଏକ ପୁତ୍ର ଥିଲା, ଯାହାକୁ ତ୍ରେତୟା ଯୁଗରେ ଦଶରଥଙ୍କର ପୁତ୍ର ଶତ୍ରୁଘ୍ନ ସଂହାର କରିଥିଲେ। ଲବଣାସୁରର ମୃତ୍ୟୁ ପରେ ମଧୁବନରେ ସୁନ୍ଦର ରାଜ୍ୟ ନିର୍ମାଣ କରି ନିଜେ ଶତ୍ରୁଘ୍ନ ରାଜ୍ୟଭାର ଗ୍ରହଣ କରିଥିଲେ ଏବଂ ତାଙ୍କ ପରେ ତାଙ୍କର ଦୁଇ ପୁତ୍ର ମଧ୍ୟ ସେଠାରେ ରାଜତ୍ୱ କରୁଥିଲେ। ଯଦୁବଂଶୀ ସୂର୍ଯ୍ୟବଂଶ ଲୁପ୍ତ ହେବା ପରେ ମଥୁରା ଯଦୁବଂଶ ଅଧିକାରକୁ ଆସିଲା ଏବଂ ଯଦୁବଂଶୀ ରାଜା ସୁରସେନ ଓ ସୁରସେନଙ୍କ ପରେ ଉଗ୍ରସେନ ମଥୁରାରେ ରାଜା ହେଲେ। ସୁରସେନଙ୍କ ପୁତ୍ର ବସୁଦେବଙ୍କ ପୁତ୍ର ରୂପେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ସେହିପରି ଉଗ୍ରସେନଙ୍କୁ ବନ୍ଦୀ କରି କଂସ ମଥୁରାରେ ରାଜା ହେଲା ଓ ପୃଥିବୀରେ ବହୁ ଅନାଚାର କଲା। ତେଣୁ ପୃଥ୍ୱୀଦେବୀ ଓ ଅନ୍ୟ ଦେବତାମାନଙ୍କର ପ୍ରାର୍ଥନା ଶୁଣି କଂସ ଓ ଅନ୍ୟ ଦୈତ୍ୟମାନଙ୍କୁ ନିପାତ କରିବା ପାଇଁ ଅବତାରୀ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଜାତ ହୋଇଥିଲେ। ବସୁଦେବଙ୍କ ସହ ଦେବକୀଙ୍କର ବିବାହ ହେଲା ପରେ ହିଁ କଂସ ଜାଣିଲା ଯେ ଦେବକୀଙ୍କର ଅଷ୍ଟମ ଗର୍ଭର ପୁତ୍ର ତାହାର ମୃତ୍ୟୁର କାରଣ ହେବ। ତେଣୁ ସେ ଦେବକୀ ଓ ବସୁଦେବଙ୍କୁ ନେଇ କାରାଗାରରେ ବନ୍ଦୀ କରି ରଖିଲା। ହରିବଂଶ ପୁରାଣର ବର୍ଣ୍ଣନା ଅନୁସାରେ କଂସ ହାତରେ ନିହତ ହୋଇଥିବା ଛଅ ପୁତ୍ର ସେମାନଙ୍କର ପୂର୍ବଜନ୍ମର ଇତିହାସ ମଧ୍ୟ ରହିଛି। ସ୍ୱୟମ୍ଭୁବ ମନ୍ୱନ୍ତରରେ ମରୀଚି ନାମରେ ଜଣେ ଋଷି ଥିଲେ। ତାଙ୍କର ପତ୍ନୀଙ୍କ ନାମ ଉର୍ଣ୍ଣା। ସେମାନଙ୍କର ଛଅ ପୁଅ ଥିଲେ। ସେମାନେ ଏକୁଆରେକ ବଳିଆନ ଓ ଅହଙ୍କାରୀ ଥିଲେ। ସେମାନେ ବ୍ରହ୍ମାଙ୍କୁ ପରିହାସ କରିବାରୁ ବ୍ରହ୍ମା କ୍ରୁଦ୍ଧ ହୋଇଥିଲେ। ଅସୁର ରୂପେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବା ପାଇଁ ସେମାନଙ୍କୁ ଅଭିଶାପ ଦେଇଥିଲେ। ତେଣୁ ମରୀଚି ଓ ଉର୍ଣ୍ଣାଙ୍କର ଛଅ ପୁଅ ରାକ୍ଷସ କାଳନେମିର ପୁତ୍ର ରୂପେ ମର୍ତ୍ତ୍ୟରେ ଜନ୍ମ ନେଇଥିଲେ। ପର ଜନ୍ମରେ ସେମାନେ ହିରଣ୍ୟକଶିପୁର ପୁତ୍ର ହେଲେ। ମାତ୍ର ରାକ୍ଷସ କୂଳରେ ଜାତ ହୋଇ ମଧ୍ୟ ହିରଣ୍ୟକଶିପୁକୁ ସେମାନେ ଭଲ ପାଉନଥିଲେ। ତେଣୁ ହିରଣ୍ୟକଶିପୁ କ୍ରୁଦ୍ଧ ହୋଇ ସେମାନଙ୍କୁ ଅଭିଶାପ ଦେଇଥିଲା ଯେ ସେମାନେ ସେମାନଙ୍କର ପୂର୍ବଜନ୍ମର ପିତା କାଳନେମି ହାତରେ ମୃତ୍ୟୁବରଣ କରିବେ। ସେହି ଛଅ ପୁଅ ଦେବକୀ ଓ ବସୁଦେବଙ୍କର ପ୍ରଥମ ଛଅ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ଏବଂ କାଳନେମି କଂସ ରୂପେ ଜନ୍ମଗ୍ରହଣ କରି ସେମାନଙ୍କୁ ଗୋଟିଏ ପରେ ଗୋଟିଏ କରି ହତ୍ୟା କରିଥିଲା। ଏହି ଛଅ ସନ୍ତାନଙ୍କ ପରେ ଦେବକୀଙ୍କର ସପ୍ତମ ଗର୍ଭର ସନ୍ତାନ ମାୟାଦେବୀଙ୍କ ଦ୍ୱାରା ଅପହୃତ ହୋଇଯାଇ ରୋହିଣୀଙ୍କ ଗର୍ଭରେ ସ୍ଥାପିତ ହୋଇଥିଲା ଏବଂ ତାଙ୍କ ଗର୍ଭରୁ ବଳରାମ ଜନ୍ମ ନେଇଥିଲେ। ଅଷ୍ଟମ ଗର୍ଭର ସନ୍ତାନ ରୂପେ ଦେବକୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ଶ୍ରୀକୃଷ୍ଣ। ସିଂହ ମାସ ବ୍ରାହ୍ମ ନକ୍ଷତ୍ର ଯୋଗରେ ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ ତିଥିର ମଧ୍ୟରାତ୍ରରେ ଏହି ଘଟଣା ଘଟିଥିଲା। ସେତେବେଳକୁ ମାୟାଦେବୀ ମାୟାବଳରେ କାରାଗାର ପ୍ରହରୀମାନେ ଘୋର ନିଦ୍ରାରେ ଅଚେତନ ହୋଇଥିଲେ ଏବଂ ବସୁଦେବ ବନ୍ଦିଶାଳାକୁ ସେହି ରାତ୍ରିରେ ହିଁ ସମସ୍ତଙ୍କ ଅଜାଣତରେ ବସୁଦେବ ଶିଶୁ କୃଷ୍ଣକୁ ନେଇ ନନ୍ଦ ଯଶୋଦାଙ୍କ ନିକଟରେ ଛାଡ଼ି ତାଙ୍କର କନ୍ୟାକୁ ପାଲଟାଇ ଆଣିଥିଲେ। ପ୍ରହରୀମାନେ ମାୟା ନିଦ୍ରାରୁ ଜାଗି ଉଠି କଂସକୁ ଖବର ଦେଇଥିଲେ। କଂସ ତାହା ଶୁଣି ଦେବକୀ ଓ ବସୁଦେବଙ୍କର ଅଷ୍ଟମ ଗର୍ଭରେ ଜାତ କନ୍ୟା ସନ୍ତାନକୁ ଶିଳାରେ ନେଇ କଚାଡ଼ି ମାରିଦେବାକୁ ବସିଲା। ମାତ୍ର କଂସର ହାତରୁ ସେହି କନ୍ୟା ଖସିଯାଇ ଆକାଶ ମାର୍ଗରୁ କଂସକୁ ଚେତାଇ ଦେଇଥିଲା ଯେ କଂସକୁ ଯିଏ ମାରିବ, ସିଏ ଜନ୍ମ ନେଇସାରିଛି। ତାହା ଶୁଣି କଂସର ମୁଣ୍ଡ ଘୁରିଗଲା। ସେଥିପାଇଁ ସିଏ ବିକଶିତ ହୋଇ ସମସ୍ତ ବିଶ୍ୱାସୀ ଅସୁରମାନଙ୍କୁ ଡକାଇ ସବୁ ଛୋଟ ଛୋଟ ପିଲାଙ୍କୁ ମାରି ପକାଇବା ପାଇଁ ନିଯୁକ୍ତ କଲା। ମାତ୍ର ସେଇ ଅସୁରମାନେ ଶ୍ରୀକୃଷ୍ଣଙ୍କ ଦ୍ୱାରା ନିହତ ହୋଇଥିଲେ। ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାର କାହାଣୀରେ ସେହି ଅସୁରମାନଙ୍କ ମୃତ୍ୟୁର ବିବରଣୀ ଅଛି। ପୁତନା, ଶକଟା, ତୃଣାବର୍ତ୍ତ, ବତ୍ସା, ବକା, ଅଘ, ଅରିଷ୍ଟ, କେଶୀ ଓ ବ୍ୟୋମ, ଏମାନଙ୍କୁ ସିଏ ମାରି ପକେଇଥିଲେ। ଏହି ପର୍ଯ୍ୟାୟରେ ବ୍ରହ୍ମା କୃଷ୍ଣଙ୍କୁ ପରୀକ୍ଷା କରିବା ପାଇଁ ଗୋଗୋଷ୍ଠରୁ ଗୋଟିଏ ଗାଈ ଚୋରି କରି ନେଇଗଲେ। ଗୋପାଳମାନଙ୍କୁ ମଧ୍ୟ ଅନ୍ତର୍ଧ୍ୟାନ କରି ନେଇଗଲେ। ମାତ୍ର ଶ୍ରୀକୃଷ୍ଣ ନିଜ ଶକ୍ତି ବଳରେ ଗୋପାଳ ଓ ବତ୍ସାମାନଙ୍କୁ ପୁନର୍ବାର ସୃଷ୍ଟି କଲେ। ଏପରିକି ଅନ୍ୟ ଜଣେ ବ୍ରହ୍ମା ଓ ଏକ ବ୍ରହ୍ମଲୋକ ମଧ୍ୟ ସୃଷ୍ଟି କରିଦେଲେ। ଫଳରେ ବ୍ରହ୍ମା ଭୟଭୀତ ହୋଇ ଗୋପାଳ ଓ ବତ୍ସାମାନଙ୍କୁ ଫେରାଇ ଦେଇଥିଲେ। ଏ କେବଳ ଅବତାରଙ୍କର କଥା ନୁହେଁ, ଏ ଜଣେ ଅବତାରୀ ପୁରୁଷଙ୍କର କଥା। କାଳିୟ ଦଳନ ମଧ୍ୟ ଏକ ସେହିପରି ଅତି ଚମତ୍କାର ବିଷୟ, ଯାହାକୁ ସବୁବେଳେ ଆମେ ଜାଣିଛୁ ଯେ କାଳିୟ ହ୍ରଦ ଭିତରେ କେମିତି ବିଷୋଦ୍ଗାର କରୁଥିଲା କାଳିୟ ନାଗ ଏବଂ ତାର ମୁଣ୍ଡ ଉପରେ ନାଚି ନାଚି ତାହାକୁ ମଧ୍ୟ ସେ ବିଦା କରିଦେଇଥିଲେ ରମଣ ଦ୍ୱୀପକୁ ଏବଂ ସେ କାଳିୟ ହ୍ରଦକୁ ବିଷମୁକ୍ତ କରିଦେଇଥିଲେ। ସେହିପରି ଇନ୍ଦ୍ର ପୂଜା ପ୍ରଚଳିତ ଥିଲା, ତାକୁ ମଧ୍ୟ ବନ୍ଦ କରାଇଥିଲେ ଏବଂ ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ। ଶ୍ରୀକୃଷ୍ଣଙ୍କୁ ମାରି ପକାଇବାକୁ କଂସର ସମସ୍ତ ଚେଷ୍ଟା ବିଫଳ ହେବା ଦେଖି କଂସ ଆଉ ଗୋଟେ କୌଶଳ କଲା। 14 ଦିନ ବ୍ୟାପୀ ଏକ ଧନୁଯଜ୍ଞ କରି ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଅକ୍ରୁର ହାତରେ ଡକାଇଲା। ମଥୁରାରେ ପହଞ୍ଚୁ ନ ପହଞ୍ଚୁଣୁ କୃଷ୍ଣ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଲେ। କଂସର ରଜକ ତାଙ୍କୁ ଅପମାନ ଦେଲା ଏବଂ ତାକୁ ସେ ନିହତ କରିଦେଲେ। କଞ୍ଚୁକି, ସୁଦାମା ମାଳି ତାଙ୍କୁ ସେ ମୁକ୍ତ କରିଦେଲେ ଏବଂ କୁବୁଜା ନାମ୍ନୀ ଜଣେ ତ୍ରିବକ୍ରାକୁ ଭଲ କରି ତାହାକୁ ଦିବ୍ୟ ସୁନ୍ଦର ରୂପ ପ୍ରଦାନ କରିଥିଲେ। ପହଞ୍ଚି ଧନୁଯଜ୍ଞ ପାଇଥିବା ଧନୁକୁ ଖେଳଣାଟିଏ ପରି ବାମ ହସ୍ତରେ ଭାଙ୍ଗି ଦେଇଥିଲେ। କଂସ ତାକୁ ହତ୍ୟା କରିବା ପାଇଁ ଚାଣୁର, ମୁଷ୍ଟିକ, କୂଟ, ଶଲ, କୋଶଲ ଆଦି ଦୁଷ୍ଟ ରାକ୍ଷସ ଓ ଯୋଦ୍ଧାମାନଙ୍କୁ ନିଯୁକ୍ତ କରିଥିଲା। କିନ୍ତୁ କୃଷ୍ଣ ସେଥିରେ ବିଚଳିତ ନ ହୋଇ କଂସର ସିଂହାସନ ଉପରକୁ କୁଦି ପଡ଼ି ତାକୁ ସିଂହାସନରୁ ତଳକୁ ଟାଣି ଆଣି ମାରି ପକାଇଲେ। ବଳରାମ କଂସର ଆଠ ଭାଇଙ୍କୁ ମାରି ପକାଇଲେ। କଂସର ମୃତ୍ୟୁ ହେବା ପରେ କୃଷ୍ଣ ବଳରାମ ଉଗ୍ରସେନଙ୍କ କାରାଗାରରୁ ମୁକ୍ତ କରି ତାହାଙ୍କୁ ମଥୁରାର ରାଜା କରେଇଥିଲେ। କଂସର ମୃତ୍ୟୁ ପରେ ଶ୍ରୀକୃଷ୍ଣ ନିଜ ପିତାମାତାଙ୍କୁ ମଧ୍ୟ କାରାଗାରରୁ ମୁକ୍ତ କରିବାକୁ ଭୁଲି ନଥିଲେ। ତାପରେ ଗର୍ଗମୁନିଙ୍କ ନିର୍ଦ୍ଦେଶରେ ଶ୍ରୀକୃଷ୍ଣ ବଳରାମ ସାନ୍ଦୀପନୀଙ୍କ ଆଶ୍ରମକୁ ଯାଇ ଶିକ୍ଷାଲାଭ କରିଥିଲେ। ସେଠାରେ ସେ ଧନୁର୍ବେଦ, ଧନୁର୍ବିଦ୍ୟାର 64 କଳା ଶିକ୍ଷା କରିଥିଲେ। ଇତିମଧ୍ୟରେ ହସ୍ତିନାପୁରର ରାଜା ପଣ୍ଡୁଙ୍କର ପରଲୋକ ହୋଇଥିଲା ଏବଂ କୌରବମାନଙ୍କର ଅତ୍ୟାଚାରରେ ପାଣ୍ଡବମାନେ ଅତିଷ୍ଠ ହୋଇଯାଇଥିଲେ। ପାଣ୍ଡବମାନଙ୍କ ମାତା କୁନ୍ତୀ ଥିଲେ ଶ୍ରୀକୃଷ୍ଣଙ୍କର ପିତାଙ୍କର ଭଗ୍ନୀ। ସେ ଦୃଷ୍ଟିରୁ ଏବଂ ପାଣ୍ଡବମାନଙ୍କ ସତ୍ୟ ନ୍ୟାୟ ପଥରେ ଥିବାରୁ ଶ୍ରୀକୃଷ୍ଣଙ୍କର ପାଣ୍ଡବମାନଙ୍କ ପ୍ରତି ସମବେଦନା ଥିଲା। ତେଣୁ ସେ ପାଣ୍ଡବମାନଙ୍କ ସମ୍ପର୍କରେ ସବୁ ଖବର ରଖିଥିଲେ। ସେତେବେଳେ କଂସର ଶ୍ୱଶୁର ଜରାସନ୍ଧ ଅତ୍ୟନ୍ତ ଦୁରାଚାରୀ ହୋଇ ମଗଧରେ ରାଜ୍ୟ ଶାସନ କରୁଥିଲା। କଂସର ମୃତ୍ୟୁ ପରେ ତାର ବିଧବା ପତ୍ନୀ ଅସ୍ତି ଓ ପ୍ରାପ୍ତି ପ୍ରତିଶୋଧ ନେବା ପାଇଁ ପିତା ଜରାସନ୍ଧଙ୍କୁ ଯାଇ ନିବେଦନ କରିଥିଲେ। ଶାଲ୍ୱ, କଳିଙ୍ଗ, ଚେଦିରାଜ, ଦନ୍ତବକ୍ର ଓ ଶିଶୁପାଳ ଥିଲେ ଜରାସନ୍ଧର ସମର୍ଥକ। ସେମାନେ ସମସ୍ତେ ଏକାଠି ହୋଇ ମଥୁରାପୁରୀ ଆକ୍ରମଣ କରିଥିଲେ। ମୋଟରେ 18 ଥର ସେମାନେ ମଥୁରାପୁରୀ ଆକ୍ରମଣ କରିଥିଲେ। ଶେଷରେ ଜରାସନ୍ଧ ପରାଜିତ ହୋଇଥିଲା ଏବଂ ପରେ ଭୀମ ତାହାକୁ ମାରିଥିଲା। କେବଳ ଜରାସନ୍ଧ ଓ ସମର୍ଥକମାନେ ନୁହନ୍ତି, କାଳଯବନ ନାମରେ ଆଉ ଏକ ଦୈତ୍ୟ ମଧ୍ୟ ବାରମ୍ବାର ମଥୁରାପୁରୀ ଆକ୍ରମଣ କରିଥିଲା। ସେତେବେଳକୁ ବାରମ୍ବାର ବହିଶତ୍ରୁ ସହିତ ଯୁଦ୍ଧ କରି କରି ଯାଦବମାନେ ହୀନବଳ ଓ ରିକ୍ତ ହୋଇପଡ଼ିଥିଲେ। ତେଣୁ ଶ୍ରୀକୃଷ୍ଣ ତାଙ୍କର ରାଜଧାନୀକୁ ସମୁଦ୍ରର ପଶ୍ଚିମ ତଟରେ ଅବସ୍ଥିତ କୁଶସ୍ଥଳୀ ବା ଦ୍ୱାରକା ଦ୍ୱୀପକୁ ଉଠାଇ ନେଇଥିଲେ। ମାତ୍ର କାଳଯବନର ଆକ୍ରମଣ ତଥାପି ଥମିଲା ନାହିଁ। ଶ୍ରୀକୃଷ୍ଣଙ୍କୁ ପରାସ୍ତ କରିବା ଥିଲା ତାର ଉଦ୍ଦେଶ୍ୟ, କାରଣ କୌଣସି ଯାଦବ ତାହାକୁ ମାରିପାରିବେ ନାହିଁ ବୋଲି ସେ ଶିବଙ୍କଠାରୁ ବର ପାଇଥିଲା। ଶେଷରେ ଶ୍ରୀକୃଷ୍ଣ କୌଶଳ କରି ମାନ୍ଧାତାଙ୍କ ପୁତ୍ର ମୁଚୁକୁନ୍ଦ ହାତରେ ତାହାକୁ ମରାଇଥିଲେ। ଶ୍ରୀକୃଷ୍ଣଙ୍କର ପରବର୍ତ୍ତୀ ଜୀବନ ବହୁ ଘଟଣାପୂର୍ଣ୍ଣ। ବିଦର୍ଭରାଜ ଭୀଷ୍ମଙ୍କର କନ୍ୟା ରୁକ୍ମିଣୀଙ୍କ ସହିତ ସେ ମୋଟରେ 8 ଜଣଙ୍କୁ ବିବାହ କରିଥିଲେ। ତାଙ୍କର 80ଟି ସନ୍ତାନ ମଧ୍ୟ ଥିଲେ। ଅନ୍ୟ 16 ସହସ୍ର କନ୍ୟାଙ୍କ ସହିତ ମଧ୍ୟ ସେ ପରିଣୟ କରିଥିଲେ। ଘଣ୍ଟା ଓ କର୍ଣ୍ଣ ନାମକ ଦୁଇ ଜଣ ରାକ୍ଷସୀଙ୍କୁ ମୁକ୍ତି ଦେଇଥିଲେ। ପରଶୁରାମଙ୍କର ନିର୍ଦ୍ଦେଶରେ ଗୋମନ୍ତକ ପର୍ବତରେ ଶୃଗାଳ ବସୁଦେବଙ୍କୁ ନିହତ କରି ବହୁ ଧନ ସମ୍ପତ୍ତିର ଅଧିକାରୀ ହୋଇଥିଲେ। ମୁରାସୁର ଓ ନରକାସୁରକୁ ନିହତ କରିଥିଲେ। ହଂସ ଓ ଡିଭକ ମଧ୍ୟ କୃଷ୍ଣ ବଳରାମଙ୍କ ଦ୍ୱାରା ନିହତ ହୋଇଥିଲେ।
ବାଣା, ପୌଣ୍ଡ୍ରକ, ରାଜ, ନୃଗ ଆଦିଙ୍କୁ ଶ୍ରୀକୃଷ୍ଣ ମୁକ୍ତି ଦେଇଥିଲେ। ଖାଣ୍ଡବ ବନ ଦହନ ବେଳେ ମୟକୁ ସେ ରକ୍ଷା କରିଥିଲେ। ତାଙ୍କର ପରବର୍ତ୍ତୀ ଜୀବନ, ମହାଭାରତ ଯୁଦ୍ଧ କାଳରେ ତାଙ୍କର ଭୂମିକା ଏସବୁ ଅପେକ୍ଷା ଯଥେଷ୍ଟ ମହତ୍ତର, ଯଥେଷ୍ଟ ଗୁରୁତ୍ୱ ରଖେ। ତାଙ୍କର ଏ ସମୟର ଜୀବନ ମୁଖ୍ୟତଃ ପାଣ୍ଡବମାନଙ୍କର ଇତିହାସ ସହିତ ସମ୍ବନ୍ଧିତ। ଏହି ପର୍ଯ୍ୟାୟରେ ସେ ଧର୍ମରକ୍ଷା ପାଇଁ ବହୁ ଯଜ୍ଞ କରିଥିଲେ। ମହାଭାରତ ଯୁଦ୍ଧ ନ ହେବା ପାଇଁ ଶାନ୍ତି ପ୍ରସ୍ତାବ ବିଫଳ ହେବା ପରେ ସିଏ ନିଜେ ଶାନ୍ତିଦୂତ ହୋଇ ଯାଇଥିଲେ। ମାତ୍ର ସେହି ଶାନ୍ତି ପ୍ରସ୍ତାବ ବିଫଳ ହେବା ପରେ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ସାରଥୀ ହେବା ପାଇଁ ମଧ୍ୟ ସେ କୁଣ୍ଠାବୋଧ କରିନଥିଲେ। ପରିଶେଷରେ ମହାଭାରତ ଯୁଦ୍ଧ ଶେଷରେ କୌରବମାନଙ୍କ ମାତା ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ସେହି ବିପର୍ଯ୍ୟୟ ପାଇଁ ଦାୟୀ କରି ଅଭିଶାପ ଦେଇଥିଲେ। ସେ ଅଭିଶାପ ଯୋଗୁଁ ଯଦୁବଂଶ ଠିକ୍ 36 ବର୍ଷ ପରେ ଧ୍ୱଂସ ପାଇଯାଇଥିଲା। ତେବେ ଶ୍ରୀକୃଷ୍ଣ ଜାଣିଥିଲେ ଯେ ଧ୍ୱଂସ ହିଁ ଯଦୁବଂଶର ଭବିତବ୍ୟ। କାରଣ ପୃଶ୍ନି ଓ ଅନ୍ଧକମାନେ ମଦ୍ୟ ତିଆରି କରୁଥିଲେ ଏବଂ ଯଦୁବଂଶୀମାନେ ତାହା ପାନ କରି ମତ୍ତ ହେଇଯାଉଥିଲେ। ଶ୍ରୀକୃଷ୍ଣ ଦ୍ୱାରକାରେ ମଦ୍ୟପାନ ନିଷେଧ କରିଥିଲେ। ଏପରିକି ମଦ୍ୟପାନ ପାଇଁ ଫାଶୀଦଣ୍ଡ ବିଧାନ କରିଥିଲେ। ମାତ୍ର ଯଦୁବଂଶୀମାନେ ମଦ୍ୟପାନ ଛାଡ଼ିପାରିଲେ ନାହିଁ। ତେଣୁ ଅନ୍ୟ ଦୁରାଚାରୀ ଅସୁରମାନଙ୍କ ପରି ସେମାନେ ମଧ୍ୟ ନିପାତ ହେବା ସ୍ୱାଭାବିକ ଥିଲା। ମଦ୍ୟପାନ ଓ ପରସ୍ପର ମଧ୍ୟରେ କଳହ କରି ଯଦୁବଂଶ ଧ୍ୱଂସ ପାଇଗଲା। ସର୍ବଶେଷରେ ନିଜ ବଂଶଧରମାନଙ୍କର ଅପରାଧର ଫଳସ୍ୱରୂପ ଜରାଶବରର ତୀରରେ ଶ୍ରୀକୃଷ୍ଣଙ୍କର ମଧ୍ୟ ମହାପ୍ରୟାଣ ଘଟିଲା। ଏହିପରି ଦ୍ୱାପର ଯୁଗରେ ଅବତାର ରୂପେ ଆବିର୍ଭୂତ ହୋଇ ଅବତାରୀ ମହାବିଷ୍ଣୁ ଶ୍ରୀକୃଷ୍ଣ ନିଜ ପରିବାର ଓ ପରିବାର ବାହାରର ଦୁଷ୍ଟଗଣକୁ ବିନାଶ କରି ପୃଥିବୀରେ ଧର୍ମ ସଂସ୍ଥାପନ କରିଥିଲେ। ସେଥିପାଇଁ ନିଜେ ସେ ଗୀତାରେ ଗାଇଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେଇ ପରମ ପୁରୁଷ, ପରମ ଆକର୍ଷକ ନାମ ଯିଏ ଆକର୍ଷଣ କରନ୍ତି ସେ କୃଷ୍ଣ, ତାଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ ଜଣାଇ ସମସ୍ତଙ୍କୁ ନମସ୍କାର ଜଣାଇ ରହୁଛି।